ବୈଧ ବୀମା ନଥିବା ଗାଡ଼ି ବିରୋଧରେ ପରିବହନ ବିଭାଗ ନେବ କଠୋର ଆଭିମୁଖ୍ୟ। ଇ-ଡିଟେକ୍ସନ ମାଧ୍ୟମରେ ରାଜ୍ୟର ସମସ୍ତ ଟୋଲଗେଟ୍ ଦେଇ ଯାତାୟାତ କରୁଥିବା ଯାନବାହନର ବୈଧ ବୀମା, ଫିଟନେସ, ପ୍ରଦୂଷଣ ପ୍ରମାଣପତ୍ର ସ୍ବୟଂକ୍ରିୟ ପଦ୍ଧତିରେ ଯାଞ୍ଚ ହେବ। ଯେଉଁ ଗାଡ଼ିଗୁଡ଼ିକର ବୈଧ କାଗଜପତ୍ର ନଥିବ, ସେହି ଗାଡ଼ି ବିରୁଦ୍ଧରେ ସଙ୍ଗେ ସଙ୍ଗେ କଟିବ ଇ-ଚାଲାଣ। ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ସ୍ବରୂପ ପଞ୍ଜିକରଣ ପ୍ରମାଣପତ୍ର ରଦ୍ଦ ଏବଂ ଗାଡ଼ିଗୁଡ଼ିକୁ ଜବତ କରିବା ପାଇଁ ପଦକ୍ଷେପ ନିଆଯିବ। ରାଜ୍ୟରେ ଚାଲୁଥିବା ୬୫,୭୩,୬୩୩ଟି ଗାଡ଼ିର ବୀମା ବୈଧ ନାହିଁ। ନିକଟରେ ସୁପ୍ରିମକୋର୍ଟ ଗାଡ଼ି ବୀମାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ବୈଧ ବୀମା ନଥିଲେ ପେଟ୍ରୋଲ ଡିଜେଲ ନ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ପରିବହନ ବିଭାଗର ଏହି ଯୋଜନା ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ମନୀଷା ଦାସ ରହୁଛନ୍ତି। ମନୀଷା, ପରିବହନ ବିଭାଗ ବର୍ତ୍ତମାନ ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ କରିଛି କି ଯେଉଁମାନଙ୍କର ବୈଧ ଲାଇସେନ୍ସ ନାହିଁ ବା ବୈଧ ବୀମା ନାହିଁ, ତାହେଲେ ସେମାନଙ୍କ ପାଇଁ ଆଉ କୌଣସି ପ୍ରକାର ରାସ୍ତା ନାହିଁ। କ'ଣ ସବୁ ଯୋଜନା କରାଯାଇଛି ଏବଂ କିଭଳି ଭାବରେ ଏହା କାର୍ଯ୍ୟକାରୀ ହେବ ସବୁ?
ଦେଖନ୍ତୁ, ଗତ କିଛି ଦିନ ତଳେ ଆପଣ ଜାଣିଥିବେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏକ ଅର୍ଡର ସାମ୍ନାକୁ ଆସିଥିଲା, ଯେଉଁଠି ସେ ଏହା ନିର୍ଦ୍ଦେଶ ଦେଇଥିଲେ କି ଯେଉଁ ଗାଡ଼ିଗୁଡ଼ିକର ବୀମା ନାହିଁ, ଅର୍ଥାତ୍ ବୈଧ ବୀମା ନାହିଁ, ସେମାନଙ୍କୁ ପେଟ୍ରୋଲ ଏବଂ ଡିଜେଲ ନ ଦିଆଯାଉ। ଏଭଳି ଗୋଟିଏ ପାଇଲଟ ପ୍ରୋଜେକ୍ଟ କରାଯିବ ଏବଂ ଯଦି ଏହା ସଫଳ ହେଉଛି ତେବେ ବିଭିନ୍ନ ରାଜ୍ୟଗୁଡ଼ିକରେ ଏହାକୁ କାର୍ଯ୍ୟକାରୀ କରାଯିବାକୁ ନେଇକି ନିର୍ଦ୍ଦେଶ ଦିଆଯାଇଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ତରଫରୁ। କିନ୍ତୁ ବର୍ତ୍ତମାନ ସମୟରେ ଆମ ରାଜ୍ୟରେ ଯେତେବେଳେ ପରିବହନ ବିଭାଗ ପକ୍ଷରୁ ବିଚାର କରାଯାଇଛି, ୟାକୁ ନେଇକି ଅନ୍ୟ ଏକ ଉପାୟ କଢ଼ାଯାଇଛି। ପାଖାପାଖି ରାଜ୍ୟରେ ଚାଲୁଥିବା 50%ରୁ ଅଧିକ ଗାଡ଼ିରେ ବୈଧ ବୀମା ନାହିଁ ଏବଂ ବୀମା ନଥିଲେ ଆପଣ ଯଦି ଗାଡ଼ି ଚଲାଉଛନ୍ତି ତେବେ ତାହା ସୁରକ୍ଷିତ ନୁହେଁ ବୋଲି ବିଭାଗ ତରଫରୁ ବାରମ୍ବାର ଚେତାବନୀ ଦିଆଯାଉଛି, ସତର୍କ କରାଯାଉଛି। କିନ୍ତୁ ଯେତେବେଳେ ଏହାକୁ ନ ମାନୁଛନ୍ତି ଲୋକେ, ତା ପରବର୍ତ୍ତୀ ସମୟରେ ବିଭାଗ ତରଫରୁ ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ ଭାବରେ ଆପଣଙ୍କ ଗାଡ଼ି ଯଦି ଟୋଲଗେଟ୍ ଦେଇ ଆଗକୁ କ୍ରସ୍ କରିବ ବା ଯିବ, ତେବେ ଆପଣଙ୍କ ଗାଡ଼ିରେ ଯଦି ବୀମା ନଥିବ, ଆପଣଙ୍କ ଗାଡ଼ିରେ ଯଦି ପ୍ରଦୂଷଣ ସାର୍ଟିଫିକେଟ୍ ନଥିବ ଏବଂ ତା ସହିତ ଯଦି ଅନ୍ୟ କାଗଜପତ୍ର ଗୁଡ଼ିକ ଠିକ୍ ନଥିବ, ତେବେ ଅଟୋମେଟେଡ୍ ବା ଅଟୋମେଟିକ୍ ଭାବେ ସ୍ୱୟଂଚାଳିତ ଭାବେ ଆପଣଙ୍କର ଇ ଚାଲାଣ କଟିବ। ଅର୍ଥାତ୍ ଆପଣ ଟୋଲଗେଟ୍ରେ ଚାଲାଣ ଦେଉଥିଲେ ଏବଂ ବର୍ତ୍ତମାନ ସମୟରେ ଯଦି ଆପଣଙ୍କର କାଗଜପତ୍ର ଠିକ୍ ନାହିଁ, ତେବେ ଆପଣଙ୍କର ପୁଣି ଥରେ ଇ ଚାଲାଣ କଟିପାରେ। ଏଭଳି ଏକ ବିଜ୍ଞପ୍ତି ବର୍ତ୍ତମାନ ସମୟରେ ପରିବହନ ବିଭାଗ ପକ୍ଷରୁ ଦିଆଯାଇଛି, ଯାହା ସୂଚନା ପରିବହନ ବିଭାଗର କହୁଛି ପାଖାପାଖି ୬୫,୭୩,୬୩୩ଟି ଗାଡ଼ିରେ ବର୍ତ୍ତମାନ ଯାହା ରାଜ୍ୟରେ ଚାଲିଛି ସେ ଗାଡ଼ିରେ ବୀମା ନାହିଁ। ରାଜ୍ୟରେ ମୋଟ ଯେଉଁ ଗାଡ଼ି ଚାଲିଛି ତା ସଂଖ୍ୟା ହେଉଛି ପାଖାପାଖି 1,01,49,100 ବା 951ଟି ଗାଡ଼ି ଚାଲୁଛି ଏବଂ ତା ଭିତରୁ ପାଖାପାଖି 65 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ିରେ ବୀମା କରାଯାଇ ନାହିଁ ବା ବୈଧ ବୀମା କାଗଜପତ୍ର ନାହିଁ। ତେଣୁ ୟାକୁ ଯେମିତି ଲୋକମାନେ ତୁରନ୍ତ କରିବେ ସେ ଦିଗରେ ସରକାରଙ୍କର ନିର୍ଦ୍ଦେଶ ରହୁଛି ଏବଂ ତାକୁ ଯଦି ପାଳନ ନ କରାଯାଉଛି, ଆଗାମୀ ଦିନରେ ଟୋଲଗେଟ୍ରେ ଆପଣଙ୍କର ଚାଲାଣ କଟିବ, ଇ ଚାଲାଣ କଟିବ, ବିଶେଷ ଭାବରେ ଆପଣଙ୍କର କାଗଜପତ୍ର ସ୍ୱୟଂଚାଳିତ ଭାବରେ ଯାଞ୍ଚ କରାଯାଏ। ତେଣୁ ଲୋକଙ୍କୁ ଆଉ କିଛି ଦିନ ଭିତରେ ୟାକୁ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। କିନ୍ତୁ ୟାକୁ ନେଇକି ଆପଣ ଦେଖିବେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଗଲାଣି। ଯେତେବେଳେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଗୋଟିଏ ପାଇଲଟ ପ୍ରୋଜେକ୍ଟ ପରେ ତା ପରବର୍ତ୍ତୀ ସମୟରେ ସାରା ରାଜ୍ୟରେ ବା ସାରା ଦେଶର ବିଭିନ୍ନ ରାଜ୍ୟରେ ଏହାକୁ ଲାଗୁ କରାଯିବ ଏବଂ ରାଜ୍ୟ ସରକାର ନିଜସ୍ୱ ଗୋଟିଏ ପଦକ୍ଷେପ ବର୍ତ୍ତମାନ ସମୟରେ ନେବାକୁ ବାହାରିଛନ୍ତି। ବିରୋଧୀ ମଧ୍ୟ ଏହାକୁ ବିରୋଧ କରିବା ଆରମ୍ଭ କଲେଣି। ଲୋକଙ୍କୁ କିଛି ଦିନ ସମୟ ଦିଆଯାଉ, ଯେଉଁ ସମୟ ଭିତରେ ସେମାନେ ବୈଧ କାଗଜପତ୍ର କରିପାରିବେ ବା ବୀମା କରାଇପାରିବେ। ତେଣୁ ୟା ଭିତରେ ଲୋକଙ୍କ ନିକଟରେ ଏ ବାର୍ତ୍ତା ପହଞ୍ଚିବା ଦରକାର, ଆପଣଙ୍କୁ ସମୟ ମିଳୁ କିମ୍ବା ନ ମିଳୁ, ଆପଣ ୟା ଭିତରେ ନିଜ ଗାଡ଼ିର ବା ଯେଉଁ 65 ଲକ୍ଷ ଗାଡ଼ି ବର୍ତ୍ତମାନ ସମୟରେ ଗଡ଼ୁଛି ରାଜ୍ୟରେ, ତାର ବୈଧ ବୀମା କାଗଜପତ୍ର ଏବଂ ଅନ୍ୟାନ୍ୟ କାଗଜପତ୍ର ଯାହା ଆବଶ୍ୟକତା ରହିଛି ତାକୁ କରାଇ ନେବା ହିଁ ଭଲ।
ବିଲକୁଲ, ଅର୍ଥାତ୍ ଆଉ ନିସ୍ତାର ନାହିଁ। ଯେଉଁ ଗାଡ଼ି ମାଲିକମାନେ ବୀମା କରିନାହାନ୍ତି ବା କୌଣସି ପ୍ରକାର ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ତାହେଲେ ସେମାନେ ସମସ୍ୟାରେ ପଡ଼ିପାରନ୍ତି। ଯଦି ଗାଡ଼ି ଟୋଲଗେଟ୍ ଦେଇ ଅତିକ୍ରାନ୍ତ କରେ, ତେବେ କେବଳ ଟୋଲ୍ ଦେବେନି, ବରଂ ସେହି ସମୟରେ ହିଁ ସ୍ୱୟଂକ୍ରିୟ ପଦ୍ଧତିରେ ସବୁକିଛି ଯାଞ୍ଚ ହୋଇଯିବ। ଅର୍ଥାତ୍ ତାଙ୍କର ବୀମା ଅଛି ନା ନାହିଁ, ଗାଡ଼ିର ଫିଟନେସ୍ ଅଛି ନା ନାହିଁ, ପଲ୍ୟୁସନ୍ ଅଛି ନା ନାହିଁ, ଏସବୁ ଯାଞ୍ଚ ହୋଇଯିବ, ଯାହାଫଳରେ ଚାଲାଣ କଟିବା ଗୋଟିଏ ପ୍ରକାର ବାଧ୍ୟତାମୂଳକ ହୋଇଯିବ। ତେଣୁ ଏ ଦିଗରେ ଯେଉଁମାନଙ୍କର ଗାଡ଼ିରେ ବୈଧ ବୀମା ନାହିଁ ବା ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ସେମାନେ ଅପଡେଟ୍ କରିନେବାର ଆବଶ୍ୟକତା ରହିଛି। ମନୀଷା, ଏକଥା ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି ଯେ 65 ଲକ୍ଷରୁ ଅଧିକ ଗାଡ଼ିରେ ବା ବୈଧ ବୀମା ନାହିଁ। ତେଣୁ ଏତେ ଦିନ ହେଲାଣି ସରକାର ବା ପରିବହନ ବିଭାଗ ଲୋକଙ୍କୁ ସଚେତନ କରୁଛି ବୀମା କରିବା ପାଇଁ, ତା ସତ୍ତ୍ୱେ ଏତେ ଅମାନିଆ ବା ଏଇ ସଂଖ୍ୟାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ।
ନିଶ୍ଚିତ ଭାବରେ ଆପଣ ୟା ପୂର୍ବରୁ ଯେତେବେଳେ ପିୟୁସିସି ସାର୍ଟିଫିକେଟ୍ କଥା ମଧ୍ୟ ସାମ୍ନାକୁ ଆସିଥିଲା, ସେତେବେଳେ ଅନେକ ଲୋକ ଅନେକ ତାଲିକା ଏଭଳି ଭାବରେ ସାମ୍ନାକୁ ଆସିଥିଲା, ବିନା ପ୍ରଦୂଷଣ ସାର୍ଟିଫିକେଟ୍ରେ ଲୋକମାନେ ରାସ୍ତା ଉପରେ ଗାଡ଼ି ଗଡ଼ାଉଛନ୍ତି। ତେଣୁ ଯେତେବେଳେ ନିୟମ ଗୁଡ଼ିକ କଡ଼ାକଡ଼ି ଭାବରେ ସାମ୍ନାକୁ ଆସୁଛି, ଇଏ ସଂଖ୍ୟା ଗଣିତ ମଧ୍ୟ ସାମ୍ନାକୁ ଆସୁଛି କି ପ୍ରକୃତରେ କେତେ ସଂଖ୍ୟାର ଲୋକ ବର୍ତ୍ତମାନ ସମୟରେ ନିଜ ପାଖରେ କୌଣସି ବୈଧ କାଗଜପତ୍ର ବା ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ନିହାତି ଆବଶ୍ୟକ ଆପଣଙ୍କ ଗାଡ଼ି ପାଇଁ, ଆପଣଙ୍କୁ ସୁରକ୍ଷିତ ରଖିବା ପାଇଁ ଏବଂ ତା ସହିତ ରାସ୍ତାରେ ଯେତେବେଳେ ଆପଣ ଯାଉଛନ୍ତି ଆପଣଙ୍କ ସାମ୍ନାରେ।
ରହିଥିବା ଗାଡ଼ିଟିର ସୁରକ୍ଷା ପାଇଁ ଇଏ ଜିନିଷ ପାଇଁ ଯେଉଁ ଯେଉଁ କାଗଜପତ୍ରର ପ୍ରକୃତରେ ଆବଶ୍ୟକତା ରହିଛି, ସେ କାଗଜପତ୍ର ଅଧାରୁ ଅଧିକ ଭାଗ ଲୋକ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ କରିନାହାନ୍ତି। ଯେଉଁ ତଥ୍ୟ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଉଥିଲି କି ପାଖାପାଖି 1 କୋଟି 1 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ବର୍ତ୍ତମାନ ସମୟରେ ରାଜ୍ୟରେ ଚାଲୁଛି, କିନ୍ତୁ ତା ଭିତରୁ ମାତ୍ର 35 ଲକ୍ଷ ଲୋକ ବର୍ତ୍ତମାନ ନିଜର ବୈଧ
ବିଲକୁଲ, ଏ ତଥ୍ୟ ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ଏବଂ ସେଥିପାଇଁ କଡ଼ା ଆଭିମୁଖ୍ୟ ମଧ୍ୟ ପରିବହନ ବିଭାଗ ଆପଣାଇଛି। ଏବଂ ଏସବୁ ଭିତରେ ଆମେ ଆଶା କରିବା ଯେଉଁମାନଙ୍କର ଗାଡ଼ିର କାଗଜପତ୍ର ଠିକ୍ ନାହିଁ ସେମାନେ ଯଥାଶୀଘ୍ର ଗାଡ଼ିର ସବୁକିଛି ଅପଡେଟ୍ କରିନେବେ। ଧନ୍ୟବାଦ ମନୀଷା।